Hello everyone, I am Chinmayi Senapati from Odisha. ମୋର ୱାନ୍ ଇୟର୍ ହେଲା PCOD and TSH level ବି ବହୁତ ହାଇ ଥିଲା, 18, 19, even 20 above ବି ଯାଇଛି। ଆଉ ମୋର ପିରିୟଡ଼୍ସରେ ବହୁତ ପ୍ରୋବ୍ଲେମ୍ ଥିଲା, ଇରେଗୁଲାର ପିରିୟଡ଼୍ସ। ଇଭେନ୍ ଏମିତି ହେଇଛି ଯେ ଗୋଟେ ଥର ପିରିୟଡ଼୍ସ ହେଲା ମାନେ ପୁରା 20 days, 30 days, 40 days ବି ହେଇଛି ବ୍ଲିଡ଼ିଙ୍ଗସ୍। ଆଣ୍ଡ ମୁଁ ବହୁତ ଅନଇଜି ଫିଲ୍ କରୁଥିଲି। ସୋ ଡକ୍ଟରଙ୍କ consultancy one year consultancy କରିଛି। ମୁଁ କହୁନି ଯେ ମେଡ଼ିସିନରେ କିଛି ହେଉନି, କିନ୍ତୁ ମେଡ଼ିସିନ ଖାଇ ଖାଇ, ଏମିତି ମୁଁ ମେଡ଼ିସିନ ଖାଇଛି, ଇଭେନ୍ ମୁଁ ଯେଉଁ ରେଗୁଲାର ଫୁଡ଼୍ ଖାଇବାର ସେ ମେଡ଼ିସିନର ସ୍ମେଲ୍ ଆସିବାର, ଏତେ ମେଡ଼ିସିନ, ପୁରା ଅନଇଜି ହେଇଯାଇଥିଲି। ସୋ ମୁଁ ଗୋଟେ ଦିନ ଏମିତି ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁ କରୁ ନିହାରିକା ମ୍ୟାମ୍ଙ୍କର videos, reviews and different interviews ଦେଖିଥିଲି। ତ ସେଠି ମୁଁ ଇନ୍ସପାୟାର ହେଇକି ମ୍ୟାମ୍ଙ୍କ ସହିତ କନସଲଟାନ୍ସି କରିଥିଲି ତାଙ୍କର ନମ୍ବରରେ। ସୋ ସିଏ ମୋତେ even within 42 24 hours ଭିତରେ ସେ ଗୋଟେ ଡାଏଟ୍ ପ୍ଲାନ୍ ମୋତେ, ହୋମ୍ ମେଡ଼୍ ଡାଏଟ୍ ପ୍ଲାନ୍। ଆଉ ସେଥିରେ କୌଣସି ଫ୍ୟାନ୍ସି ଡାଏଟ୍ ନାହିଁ, ସେଥିରେ ନା ସପ୍ଲିମେଣ୍ଟସ୍ ଅଛି ନା କିଛି। ଆଉ ଏମିତି ଡାଏଟ୍ ପ୍ଲାନ୍ ଦେଇଛନ୍ତି ଯେଉଁଟାକି ଆମେ ନିଜେ କୁକ୍ କରିପାରିବୁ, ଇଭେନ୍ ବହୁତ ଇଜିଲି କୁକ୍।